ଓମିକ୍ରନ୍ରୁ ସୁରକ୍ଷା ଦେବ ଟିକା। ଯେଉଁମାନେ ଟିକା ଆଦୌ ନେଇନାହାନ୍ତି, ସେମାନେ ସମସ୍ତେ ଯଥାଶୀଘ୍ର ଟିକା ନେବା ପାଇଁ ଅନୁରୋଧ କରିଛି ସ୍ୱାସ୍ଥ୍ୟ ବିଭାଗ। 100% ନ ହେଲେ ବି କ୍ରସ୍ ପ୍ରୋଟେକ୍ସନ ଦେବ ଟିକା। ଟିକା ନେଲେ ଗୁରୁତର ହେବା ଏବଂ ହସ୍ପିଟାଲାଇଜ୍ଡ ହେବା ଏବଂ ମୃତ୍ୟୁମୁଖରେ ପଡ଼ିବାର ଆଶଙ୍କା କମ୍ ରହିବ। ଲୋକଙ୍କୁ ଟିକା ନେବା ପାଇଁ ପ୍ରୋତ୍ସାହିତ କରିବାକୁ ପ୍ରତି ଗାଁରେ ଥିବା ସାମାଜିକ କର୍ମୀଙ୍କୁ ଅନୁରୋଧ କରିଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟ ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ହେବା ସହ ସଂକ୍ରମଣ ବଢ଼ୁଛି, ତେଣୁ ଯଥାଶୀଘ୍ର ଟିକା ନେବାକୁ ପଡ଼ିବ ଏବଂ ସମସ୍ତ ଜିଲ୍ଲାରେ ଟାସ୍କ ଫୋର୍ସ ଅଛି। ସେମାନେ ଅନୁଧ୍ୟାନ କରୁଛନ୍ତି କେଉଁ ବ୍ଲକରେ କେତେ ଲୋକ ଟିକା ନେଇନାହାନ୍ତି। ସିଡିଏମ୍ଓମାନଙ୍କୁ ମଧ୍ୟ ଗାଁଗୁଡ଼ିକରେ ଟିକା ନେଇନଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଗାଁରେ କିଛି ଲୋକ ଟିକା ନେଇନାହାନ୍ତି, ତାହେଲେ ସେମାନେ ସଂକ୍ରମିତ ହେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ କରିବେ। ରାଜ୍ୟରେ 4 କୋଟି 62 ଲକ୍ଷ ଡୋଜ୍ ଟିକା ଦିଆସରିଲାଣି। 87.4% ପ୍ରଥମ ଡୋଜ୍ ସରିଛି ଏବଂ ରାଜ୍ୟରେ ପ୍ରାୟ 40 ଲକ୍ଷ ଲୋକ ଆଦୌ ଟିକା ନେଇନାହାନ୍ତି।
ବର୍ତ୍ତମାନ କିଛି କିଛି ସଂକ୍ରମଣ ବଢ଼ୁଛି ଏବଂ ଅନ୍ୟ ରାଜ୍ୟ ଗୁଡ଼ାକରେ ବି ଓମିକ୍ରନ୍ର ସଂକ୍ରମଣ ବର୍ତ୍ତମାନ ଦେଖାଦେଇଛି। ସୋ କେଉଁ ମୁହୂର୍ତ୍ତରେ ବି ଆମ ରାଜ୍ୟରେ ବି ସଂକ୍ରମଣ ସଂଖ୍ୟା ବଢ଼ିପାରେ। ତେଣୁ ତା ପୂର୍ବରୁ ଆମେ ସମସ୍ତେ ସତର୍କ ରହିବା ଉଚିତ, ସଜାଗ ରହିବା ଉଚିତ। ଆମେ ସମସ୍ତେ ଯେମିତି ଡିସେମ୍ବର ଶେଷ ସୁଦ୍ଧା ଟୀକା ନେଇଯିବା, ତା ପ୍ରତି ଆମେ ନିଶ୍ଚୟ ଗୁରୁତ୍ୱ ଦେବା। ତା ସଙ୍ଗେ ସଙ୍ଗେ ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯେଉଁଟା ଆମେ କହୁଛୁ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରଖିବେ ଏବଂ ଗହଳି କରିବେ ନାହିଁ।